ଟିଏଫ୍ କଲେଜ ନାଁରେ ଆଇଛି ସଂଗୀନ ଅଭିଯୋଗ। ଦେଖୁଥିବେ, 5 ବର୍ଷ ହବ ଏ କଲେଜରେ ନା ହଉଛି କ୍ରୀଡ଼ା, ନା ହଉଛି ସାଂସ୍କୃତିକ କିଛି। ଏ କଲେଜକୁ ନେଇ ଆଜି ସମସ୍ତ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛନ୍ତି। କ'ଣ ରହିଛି ଅଭିଯୋଗ? କାହିଁକି ସେମାନଙ୍କର ଏପରି ଚରମ ନିଷ୍ପତ୍ତି? ଯେହେତୁ 5 ବର୍ଷ ଭିତରେ ଏ କଲେଜ ଛାତ୍ରଛାତ୍ରୀଙ୍କ ପାଖକୁ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଯାଉଛି ଅନୁଦାନ, ତାଙ୍କର ଫିସ୍ ବାବଦକୁ ମଧ୍ୟ ଯାଉଛି, ଏ କଲଚରାଲ ପ୍ରୋଗ୍ରାମ କରିବା ପାଇଁ ଏବଂ ସ୍ପୋର୍ଟସ ଖେଳିବା ପାଇଁ ଯାଉଛି ଆଡମିସନ ଟାଇମରେ ପଇସା। ତେଣୁ ସେ ପଇସା ଯାଉଛି କୁଆଡ଼େ? କାହା ପକେଟ ଯାଉଛି ପଇସା? କାହିଁକି ଯିଏ କଲେଜରେ କ୍ରୀଡ଼ା ହଉନି କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହଉନି? ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି କଲେଜ ଛାତ୍ର ଅଛନ୍ତି, କଥା ହେଇଯିବା। କାହିଁକି ଆପଣ ନିଷ୍ପତ୍ତି ନେଲ? ଯେହେତୁ 5 ବର୍ଷ ହବ ତମେ ଟ୍ରଷ୍ଟଫଣ୍ଡ କଲେଜରେ ପଢୁଛ, ତ ଫିସ୍ ବାବଦକୁ ତମ ପାଇଁ ପାଖରୁ ପଇସା ନିଆହଉଛି କି ନାହିଁ? ଯଦି ନିଆହଉଛି, ସେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ତମ କଲଚରାଲ ପ୍ରୋଗ୍ରାମ କରାଯାଉନି? ଏଥିପାଇଁ ଦାୟୀ କିଏ?
ସାର୍, ଆମେ ପ୍ରିନ୍ସିପାଲ ସାର୍କୁ ସବମିଟ୍ କରୁଛୁ। ନା ଚନ୍ଦନ ସେଠ, ଟ୍ରଷ୍ଟଫଣ୍ଡ କଲେଜ, ବରଗଡ଼। ସାର୍, ଆମେ ପ୍ରତିବର୍ଷ ଆଡ଼ମିସନ୍ ଆଉ ରିଆଡ଼ମିସନ୍ ଟାଇମ୍ରେ ପଇସା ଦିଆହେଉଛି କଲେଜକେ। ଆଉ 28 ବର୍ଷ ବିଗତ ହେଲାନ, କେନ୍ସି ଟାଇପ୍ର ଫଙ୍କସନ୍ ନାଇଁ ହେବାର୍ କି କିଛି ବି ନାଇଁ ହେବାର୍। ଖାଲି ନୂଆ ଟାଇମ୍ରେ ଥରେ ହେଇଥିଲା। ଆମେ ଯେତେବେଳେ ପ୍ରିନ୍ସିପାଲ ସାର୍କୁ କହିଗଲୁ କି ଯେହେତୁ ଫଣ୍ଡଟା ନିଆ ହେଉଛି ଆମନୁ ବେଲେ ଆମନୁ ଆମର କଲେଜରେ ବି ହଉ, ଯେହେତୁ ଛୋଟ ଛୋଟ ଅନୁଷ୍ଠାନ ମାନଙ୍କୁ ବି ହଉଛେ, ସବୁ ଟାଇପ୍ର ଦିଆଯାଉଛି, ଆନୁଆଲ୍ ଫଙ୍କସନ୍ ହଉଛେ, ସ୍ପୋର୍ଟସ୍ ହଉଛେ, ତ ଆମର କଲେଜରେ କେନ୍ ହେବାର ବୋଲି ଦାବି କଲୁ। ଯେତେବେଳେ ପ୍ରିନ୍ସିପାଲ ସାର୍ କହିଲେ ଆମେ ମିଟିଂଟେ କରମୁ ଆର୍ ଆପଣଙ୍କୁ କହେମୁ ବୋଇଲେ। ଆଉ 7 ଦିନ ପରେ ଆମେ 7 ଦିନ କହିଲୁ କି ହଁ ଥଉ, ତାର 7 ଦିନ ପରେ ଆମେ ଡିସିଜନ୍ ନେମା ବୋଲି। ତାପରେ ଆମେ କହିଲୁ କି ଆଜି ଯେତେବେଳେ ଗଲୁ ପ୍ରିନ୍ସିପାଲ ସାର୍ଙ୍କ ନିକେ, ତ କହିଲେ କି ହେବା ବୋଲି, ଲେକିନ୍ କିଛି ଡେଟ୍ ନା ଦେବାର, କିଛି ନା ଦେବାର। ଆର୍ ଆଗରୁ ବି ଗଲା ବର୍ଷ ବି ଆମେ ଦେଇଥିଲୁ ଆପ୍ଲିକେସନ୍ 10 ଡିସେମ୍ବର 2024 କେ, ସେତେବେଳେ ବି ସାର୍ କିଛି ଆକ୍ସନ୍ ନିଆ ଗଲା। ହେବା ହେବା ବୋଲେ ଗୋଟେ ବରଷ ଆମେ ଅଟକିଲୁ। ତାରପରେ ଆମେ କହିଲୁ କି ଦାବି କଲୁ କି ଆମକୁ ଯେନ୍ ଟାଇମ୍ରେ ରିଆଡ଼ମିସନ୍ ଆଡ଼ମିସନ୍ ଟାଇମ୍ରେ ଗୋଟେ ଫର୍ମଟେ ଦିଆଯାଏସି, ସବୁ ଡିଟେଲ୍ସ ଲେଖା ହେସି, କିନ୍ତୁ କେତେ ପଇସା କଟୁଛେ କାଣା ବୋଲି। ତ ଆମେ ଯେତେବେଳେ ସେଟା ମାଗିଲୁ, ଆପ୍ଲିକେସନଟେ ଦିଅ ବୋଇଲେ, ଆମେ ଆପ୍ଲିକେସନ୍ ଦେଲୁ। ତାର ଆଗରୁ ଅଧା ପିଲା ବି ଦେଖି ଯାଇଥିଲେ କି କାଣା ଲେଖା ହେଇଥିଲା କାଣା, ଆଉ ଦୁଇ ଜଣ ଦେଖି ଯାଇଥିଲେ, ତ ସେଥିରେ ଅଲଗା ଲେଖା ହେଇଥିଲା ଆର୍ ଆମକୁ ଯେନ୍ ଫର୍ମଟା ଦିଆହେଲା ସେଠୁ ଅଲଗା ଲେଖା ହେଇଥିଲା। ତ ଆମେ ଆଜି ପ୍ରିନ୍ସିପାଲ ସାର୍କୁ କହିଲୁ, ସାର୍, ଅଲଗା ତ କିଛି ଦିଆ ହେଇଥିଲା, ଏଇ ତ ଗ୍ରୁପରେ ଅଲଗା ଛଡ଼ା ହେଇଛେ ବୋଲି। ତ ସାର୍ କହିଲେ ମୁଇଁ ନା ପଠେଇ, ହେଟା ଭୁଲରେ ମୁଇଁ ଆବସେଣ୍ଟ ଥିଲା ବେଲେ କିଏ ଗୋଟେ ପଠେଇ ଦେଇଛେ ବୋଲେ। ବାକି ସେଟା ଗ୍ରୁପରେ HOD ମାନେ ନିଜେ ପ୍ରିନ୍ସିପାଲ ସାର୍ ହିଁ ପଠେଇଛନ୍ ଆମର ଗ୍ରୁପରେ। ତ ସେତାରେ ପଟେ କହିଲେ ବୋଲେ ସାର୍ ଆଉ ଗୋଟେ ଜିନିଷ କହୁଛନ୍ କି ତ ଫ୍ରେସର ଆର୍ ଇଟା ହଉଛେ ବୋଲଛନ୍, ତ ଆମକୁ ହେଟା ଦରକାର ନାଇଁ। ଆନୁଆଲ ଫଙ୍କସନ୍ ନାଇଁ ହେଲେ ଗୋଟେ ସ୍କୁଲ ଗୋଟେ କଲେଜରେ କେନ୍ତେ କରି ପିଲାମାନଙ୍କର ଭିତରେ କମ୍ୟୁନିକେସନ୍ ହେବା, ମିଶିକି ରହି ହେବା କି ଗୋଟେ ହେବା? ଆଉ ପ୍ରେସର ଦିଆ ହଉଛି ଷ୍ଟୁଡେଣ୍ଟ ମାନଙ୍କୁ କି କେଁ ହେଲେ ଏଇଟା କରୁଛ, କେଁ ହେଲେ ଆକ୍ସନ୍ ନେଉଛ, ଏଇଟା ଭଲ ନାଇଁ ହେବାର, ଏଇଟା ସେଟା ବୋଲି, ଆଉ ମାର୍କା କଟା ହେବା ବୋଲି ଆମକୁ କହୁଛନ୍। ଆଉ ଯେ କହୁଛନ୍ କି ସ୍ପୋର୍ଟସଟା ଇମ୍ପୋର୍ଟାଣ୍ଟ ସେ ପଢ଼ବାଟା ଇମ୍ପୋର୍ଟାଣ୍ଟ। ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ତ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ସାର୍, ସ୍ପୋର୍ଟସ ବି ଇମ୍ପୋର୍ଟାଣ୍ଟ, ସବୁ ଜିନିଷ ଇମ୍ପୋର୍ଟାଣ୍ଟ। ତ ଖାଲି କେଁ ହେଲେ ଆମେ ପଢ଼ାକେ ଦେଖାଯିବୁ? ସବୁ ଦ୍ୱାରା ସବୁ ଜିନିଷ ନା ହୁଏ। କାହାର ଦ୍ୱାରା ସ୍ପୋର୍ଟସ ହେବା, କାହାର ଦ୍ୱାରା ଆକ୍ଟିଂ ହେବା, କାହାର ଦ୍ୱାରା ପଢ଼ା ହେବା। ତ ଏଇଟା ହଉଛି କି ଆମେ କେନ୍ତି କରି ଜାନମୁ କାହାନୁ କାହାର ଟ୍ୟାଲେଣ୍ଟ ଅଛି ଆର୍ କେନ୍ତେ ଆଗାଡ଼କେ ଆମେ ଗ୍ରୋଥ କରିପାରମୁ? ଯଦି ଇନୁ ଯଦି ଆମର ସବୁ ଜିନିଷ ବନ୍ଦ କରି ଦିଆହେବା ଷ୍ଟୁଡେଣ୍ଟ ଲାଇଫରୁ, ତ କେନ୍ତି କରି ଫ୍ୟୁଚରରେ ତ ବହୁତ ଟାଇମ୍ ପଡ଼ିଛି, ଏଇଟା ସେଟା ବୋଲି ଦଉଛନ୍, ତ ଏଟା ପସିବୁଲ ନାଇଁ ନା ସାର୍। ଆଉ +3 ପରେ ନ କୋଟାରେ ହିଁ ଯିଆ ହଉଛି, ସବୁ ସ୍ପୋର୍ଟସ କୋଟା ହଉଛି କି ଅଲଗା ଜିନିଷ ହଉଛି, ତ ଆମେ କେନ୍ତି କରି ଆପ୍ଲିକେବୁଲ ହେଇପାରମୁ, କେନ୍ତି କରି ସେ ଜିନିଷରେ ଯାଇପାରମୁ ଆମେ କେନ୍ସି ତ ଏଇଟା ନା।
ତ କିଏ କହୁଛି ତମ ମାର୍କ କଟା ହବ? କିଏ ତମକୁ ଧମକ ଦଉଛି କଲେଜରେ?
ପର୍ସନାଲ ପିଲାମାନଙ୍କୁ ଫୋନ କରାହଉଛି, ଅଧା ଅନର୍ସ ମାନଙ୍କର HOD ମାନେ କଲ୍ କରୁଛନ୍, କହୁଛନ୍ ଏଇଟା ସେଟା।
ଏବେ ତମ ପ୍ରିନ୍ସିପାଲ କିଏ ଅଛନ୍ତି?
ଡକ୍ଟର ସରୋଜ କୁମାର ଦେବତା ସାର୍।
କଣ କହୁଛନ୍ତି?
ସାର୍, ଦେଖମା ଦେଖମା ଖାଲି କହୁଛନ୍ ଯେବେ ଆପ୍ଲିକେସନ ଦେଲା ପରେ। ବାକି ଗଲା ବର୍ଷ ବି ଏନ୍ତେ ବର୍ଷେ ନେଇଗଲେ, ଇ ବର୍ଷ ବି ସେମ୍ କଥା କହୁଛନ୍। କନଫର୍ମ ଡେଟ୍ କି ଆମକୁ ଏନ୍ତା କିଛି ନାଇଁ ଦିଆଯିବାର।
ତ ନିଶ୍ଚିତ ଭାବରେ ଇଏ ସଂଗୀନ ଅଭିଯୋଗ, ଯେହେତୁ କଲେଜ ଷ୍ଟୁଡେଣ୍ଟ ତାଙ୍କର ଫିସ୍ ବାବଦକୁ ଆଡମିସନ ଟାଇମରେ କ୍ରୀଡ଼ା ଓ କଲଚରାଲ ପ୍ରୋଗ୍ରାମ ପାଇଁ ଫିସ୍ କଟା ହେଉଛି। ତେବେ 5 ବର୍ଷର ଫିସ୍ ଯେହେତୁ ଷ୍ଟୁଡେଣ୍ଟ ମାନଙ୍କଠୁ କଟା ହେଇଛି, ସେ ଫିସ୍ ବାବଦକୁ ସେ ଫିସ୍ ଯାଉଛି କାହା ପକେଟକୁ? ଏକୁ ନେଇକିରି ଆମ ସାଙ୍ଗେ ଅଛନ୍ତି ଛାତ୍ରୀ ଅଛନ୍ତି, କଥା ହେଇଯିବା। ତୁମେ କୋଉ ବର୍ଷର ଷ୍ଟୁଡେଣ୍ଟ?
ମୁଁ ଫାଇନାଲ ଇୟର ଷ୍ଟୁଡେଣ୍ଟ ଆଉ ହିଷ୍ଟ୍ରି ଅନର୍ସ।
ତ 5 ବର୍ଷ ଭିତରେ କଲଚରାଲ ପ୍ରୋଗ୍ରାମ ଆପଣ ତମ କଲେଜ କେତେ ହେଲାଣି?
ଥରେ ବି ନୁହେଁ।
ହେଇନି?
ନା।
ତ ତମ ପ୍ରତିବର୍ଷ ତମ ଫିସ୍ ଦଉଛ ତମେ?
ହଁ, ଦଉଛୁ।
ତ କାହିଁକି ସାର୍ ପଚାରୁନ ଯେ ସାର୍, ଆମ କଲଚରାଲ ପ୍ରୋଗ୍ରାମ କାହିଁକି ହଉନି ବୋଲି?
ସାର୍କୁ ପଚାରିଲେ କୌଣସି ଉତ୍ତର ଦଉନାହାନ୍ତି ସାର୍।
କଣ କହୁଛନ୍ତି?
କହୁଛନ୍ତି କି 28 ବର୍ଷରେ ଥରେ ମଧ୍ୟ ହୋଇନି, ଆଉ ତୁମେମାନେ ଫାଷ୍ଟ କି ଯିଏ ପଚରାଇ ଯାଉଛ ବୋଲି।
ଯେହେତୁ ଦୀର୍ଘ 28 ବର୍ଷ ହେଲା ଟ୍ରଷ୍ଟଫଣ୍ଡ କଲେଜରେ ଇଏ କଲଚରାଲ ପ୍ରୋଗ୍ରାମ ହଉନାହିଁ, ପିଲାଙ୍କ ଠାରୁ ଫିସ୍ ନିଆହଉଛି, ଏକୁ ନେଇକି ଆମେ ସିଧାସଳଖ ଆଲୋଚନା ଆମେ ପହଞ୍ଚିଛୁ। ଟିଏଫ୍ କଲେଜ ଅଛନ୍ତି ପ୍ରିନ୍ସିପାଲ ସରୋଜ କୁମାର ଦେବତା ଅଛନ୍ତି, କଥା ହେଇଯିବା। କାହିଁକି ପିଲାଙ୍କ ପାଖରୁ ଯୋଉ ଫିସ୍ ନିଆହଉଛି, କୋଉ ବାବଦରେ ଖର୍ଚ୍ଚ ହେଉଛି? ଯେହେତୁ ଆମେ ଛାତ୍ରଙ୍କ ପ୍ରତିକ୍ରିୟା ନେଲୁ, ଛାତ୍ରଙ୍କ ପ୍ରତିକ୍ରିୟା ପାଇଲା ପରେ ଆମେ ସିଧା ଆସିକି ପହଞ୍ଚିଛୁ ଟ୍ରଷ୍ଟଫଣ୍ଡ କଲେଜର ଯିଏ ଅଛନ୍ତି ପ୍ରିନ୍ସିପାଲ ଅଛନ୍ତି ଡକ୍ଟର ସରୋଜ କୁମାର ଦେବତା ଅଛନ୍ତି, କଥା ହେବା। ସାର୍।
ଆପଣ ସ୍ୱାଗତ କରୁଛି। ଛାତ୍ରଙ୍କ ଅଶାନ୍ତି ବଢ଼ିଯାଇଛି ଆଉ ଯେହେତୁ ଦୀର୍ଘ ଦିନ ହେଲା ଆପଣଙ୍କ ଏଠି କଲଚର ପ୍ରୋଗ୍ରାମ ହଉନି, ପିଲାଙ୍କ ଉପରେ, ଛାତ୍ରଙ୍କ ମନରେ ବେଶ ଅଶାନ୍ତି, କେମିତି ଦେଖୁଛନ୍ତି?
ନମସ୍କାର ସାର୍। ସାର୍, ଆକ୍ଚୁଆଲି ଆମର ଯେଉଁ କଲଚରାଲ ପ୍ରୋଗ୍ରାମ କଥା କୁହାଯାଉଛି, କଲଚରାଲ ପ୍ରୋଗ୍ରାମରେ ସାର୍ ଆମେ ₹20 ପର ଷ୍ଟୁଡେଣ୍ଟ କଲେକ୍ସନ୍ କରୁଛୁ, ଯାହା ଆମର 700 ପିଲା ଅଛନ୍ତି। 700 ପିଲାଙ୍କ ଠାରୁ ₹20 ହିସାବରେ ସାର୍ ଆମର ପାଖାପାଖି 708, 706, 709 ପିଲା ହେଉଛନ୍ତି। ସେମାନଙ୍କ ଭିତରେ ସାର୍ ଆମର ଆକ୍ଚୁଆଲି 14,000 ଟଙ୍କା କଲେକ୍ସନ୍ ହେଉଛି, ଯେଉଁଟାକି ଆମେ ସରସ୍ୱତୀ ପୂଜା ପାଇଁ 5,000 ଟଙ୍କା ଏବଂ ଗଣେଶ ପୂଜା ପାଇଁ 5,000 ଟଙ୍କା, ଜାନୁଆରୀ 26 ପାଇଁ 5,000 ଟଙ୍କା, ଅଗଷ୍ଟ 15 ପାଇଁ 5,000 ଟଙ୍କା, ₹20,000 ତାଙ୍କ ପାଇଁ ସାର୍ ସ୍ପେଣ୍ଡ କରାହେଉଛି। ଆଉ ସାର୍ ଆନୁଆଲ୍ ଫଙ୍କସନ୍ କଲେ ପାଖାପାଖି 2.5 ଲକ୍ଷ 3 ଲକ୍ଷ ଟଙ୍କା ସାର୍ ମାନେ ରିକ୍ୱାୟାର ଅଛି, ଯେଉଁଟାକି ଆମର ସାର୍ ଫଣ୍ଡ ବହୁତ କମ୍ ଅଛି। ଆମର ତାର ଆକ୍ଚୁଆଲି 19 ଜଣ ଷ୍ଟାଫ୍ ସାର୍ ଏଡ୍ ପାଇନାହାନ୍ତି। ତାଙ୍କୁ ସାର୍ ସାଲେରୀ ଦେଲା ବେଳକୁ ପାଖାପାଖି ଆମର 3.5 ଲକ୍ଷ ଟଙ୍କା ପର ମନ୍ଥ ଆମର ସାଲେରୀ ଯାଉଛି। ଆଉ ବାକି ରହିଲା ସାର୍ ସ୍ପୋର୍ଟସର କଥା। ସ୍ପୋର୍ଟସର କଥା ସାର୍, ଆମେ ଯେଉଁ ଟଙ୍କା ନେଉଛୁ ସେ ଭିତରୁ ପାଖାପାଖି 50% ଟଙ୍କା ଆମେ ୟୁନିଭର୍ସିଟିକୁ ସାର୍ ସବମିଟ୍ କରୁଛୁ। ବାକି ଯେଉଁ ଟଙ୍କା ରହିଲା, ସେଇ ଟଙ୍କାରେ ଆମେ ମଧ୍ୟ କଲେଜର କିଛି ଟଙ୍କା ସାର୍ ଏଡ୍ କରିକିରି ଆମର ଷ୍ଟାଫ୍ କାଉନସିଲ୍ ମିଟିଂ ହେଇଥିଲା ଏବଂ ନେକ୍ସଟ ମଧ୍ୟ ହବ ମିଟିଂ ଏବଂ ଆମେ ସ୍ପୋର୍ଟସ 100% ସ୍ପୋର୍ଟସ ପାଇଁ ଆମେ ସମସ୍ତେ ରାଜି ହେଇଛୁ। ଷ୍ଟାଫ୍ ମାନେ ମଧ୍ୟ ହଁ କହିଛନ୍ତି ଏବଂ ଆମର ଡିସେମ୍ବର ଲାଷ୍ଟ ୱିକ୍ରେ କିମ୍ବା ଜାନୁଆରୀ ମାସରେ ଆମର ସ୍ପୋର୍ଟସ ସାର୍ ହବ, ସ୍ପୋର୍ଟସ ନିଶ୍ଚୟ ହବ।
ଯେହେତୁ ସବୁ କଲେଜରେ ଫଙ୍କସନ୍ ହେଉଛି, ଛୁଆଙ୍କର ଗୋଟେ ଆଟ୍ରାକ୍ସନ୍ ହୁଏ ଫଙ୍କସନ୍ କଲେ, କାହିଁକି ଆପଣ ଟିଏଫ୍ କଲେଜ କ'ଣ ପାଇଁ କାହିଁକି ପ୍ରତିବନ୍ଧକ କ'ଣ ସାଜୁଛି ଆପଣଙ୍କର?
ଆମ ସାର୍ ଆକ୍ଚୁଆଲି ଦେଖନ୍ତୁ, ଜାଗା ନାହିଁ। ଫାର୍ଷ୍ଟ ଜିନିଷ ହେଉଛି ଜାଗା ନାହିଁ। ଆମେ କାହାକୁ ଜାଗା ପାଇଁ ସାର୍ ରିକ୍ୱେଷ୍ଟ କରିବୁ, ସେମାନେ ଜାଗା ଦେଲା ପରେ ସେଇ ଜାଗାରେ ସାର୍ ଆମେ ଫଙ୍କସନ୍ କରିବୁ। ଆମର ସାର୍ ଲ୍ୟାଣ୍ଡ ବହୁତ କମ୍ ଅଛି, ତ କମ୍ ଲ୍ୟାଣ୍ଡ ଭିତରେ ଆମର ସାର୍ ଆକ୍ଚୁଆଲି ଏତେ ପିଲାକୁ ଫେଲିସିଟେଟ୍ କରିବାଟା ସମ୍ଭବ ହେଉନାହିଁ, ଯେଉଁଥିପାଇଁ ଆମର ଲାଷ୍ଟ ଥର ଫଙ୍କସନ୍ ହେଇଥିଲା ସାର୍ ସୌଖିନ ରଙ୍ଗମଞ୍ଚରେ ହେଇଥିଲା। ଏଇଥର ମଧ୍ୟ ଆମେ ସାର୍ ଯଦି ଷ୍ଟାଫ୍ ମିଟିଂ କରିବୁ, ଷ୍ଟାଫ୍ ମାନେ ହଁ କଲେ ଆମେ ଫଙ୍କସନ୍ ବି କରିବୁ, ସ୍ପୋର୍ଟସ ବି କରିବୁ।
ସାର୍, ଆପଣଙ୍କର ସ୍କୁଲ ଯଦି ଆପଣଙ୍କ ଜାଗା ନାହିଁ ସ୍ପୋର୍ଟସ ଲାଗି, ତ ଆପଣଙ୍କ ସ୍କୁଲ ସମ୍ମୁଖରେ ତ 5 ଏକର ଦାନିକୋଟା ବନ୍ଧ ପୋତିଗଲାଣି, ତାକୁ ସରକାର କରୁନାହାନ୍ତି, ତାକୁ ଆପଣଙ୍କୁ ସ୍ପୋର୍ଟସ ଲାଗି ପଡ଼ିଆ ବନେଇଦେବେ।
ବଢ଼ିଆ ହେବ ସାର୍। ଆପଣମାନେ ଯଦି ରିପୋର୍ଟର ମାନେ ଯଦି ଟିକେ ସାର୍ ଟିକେ ସାହାଯ୍ୟ କରିବେ, ଆମକୁ ସାର୍ ଦେଇଦେଲେ ବହୁତ ଭଲ ହୁଅନ୍ତା ଏବଂ ଆମେ ସାର୍ ତାକୁ ପ୍ଲେଗ୍ରାଉଣ୍ଡ ବି ପାଇଁ ମଧ୍ୟ ସାର୍ ୟୁଜ୍ କରିପାରନ୍ତୁ ଏବଂ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ପାଇଁ ମଧ୍ୟ ସାର୍ ବହୁତ ବଢ଼ିଆ ଜାଗା ବାହାରି ପାରନ୍ତା। ଆପଣମାନଙ୍କର ସାର୍ ଟିକେ ସହୃଦୟ ହେଇକିରି ଆପଣମାନେ ସାର୍ ଟିକେ ସାହାଯ୍ୟ କରନ୍ତୁ ଏବଂ ଆମେ ସାର୍ ଟିକେ ଆଉ ଟିକେ ସାର୍ ଲ୍ୟାଣ୍ଡ ପାଇପାରିବୁ। ଏବଂ ଆମର ସାର୍ ପାଖାପାଖି 40% ଲ୍ୟାଣ୍ଡ ସାର୍ ଏନକ୍ରୋଚମେଣ୍ଟ ହେଇକିରି ଅଛି, ତାକୁ ମଧ୍ୟ ଆପଣ ସାର୍ କେମିତି ଟିକେ ଆମେ ପାଇପାରିବୁ। ଏବଂ ଏଇଥିପାଇଁ ଆମ ସାର୍ ବର୍ତ୍ତମାନ ଯିଏ ଅଛନ୍ତି ମାନ୍ୟବର ଏମଏଲଏ ସାର୍, ସେ ମଧ୍ୟ ବହୁତ ଷ୍ଟେପ୍ ନେଉଛନ୍ତି ସାର୍ ଟିଏଫ୍ କଲେଜର ସମୃଦ୍ଧି ପାଇଁ, ଅଗ୍ରଗତି ପାଇଁ। ତାଙ୍କୁ ମଧ୍ୟ ସାର୍ ମୁଁ ବହୁତ ଧନ୍ୟବାଦ ଦେବି। ସେ ରୋଡ଼ କାମ କରିଛନ୍ତି, ବହୁତ ବିଲ୍ଡିଂ ପାଇଁ ଗୁଡ଼ିଏ କାମ କରିଛନ୍ତି ଏବଂ ଆମେ ଆଶା କରୁଛୁ ଆମର ଏଇ ଅଗ୍ରଗତି ପାଇଁ ସେ ମଧ୍ୟ ବହୁତ ସମୃଦ୍ଧି ଦେବେ। ଏବଂ ଆମର ଯେ ସଭାପତି ଅଛନ୍ତି, ସେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ ସେ ମଧ୍ୟ କଲେଜର ସମୃଦ୍ଧି ପାଇଁ ସେ ମଧ୍ୟ ବହୁତ ହେଲ୍ପ କରିବେ ବୋଲି ମୁଁ ଆଶା କରୁଛି ସାର୍। Thank you sir.
ତ ଦେଖୁଥିବେ, ଯିଏ ଥିଲେ ଡକ୍ଟର ସରୋଜ କୁମାର ଦେବତା, ଅଧ୍ୟକ୍ଷ, ପ୍ରିନ୍ସିପାଲ ଅଛନ୍ତି ଟିଏଫ୍ କଲେଜର। ଯେହେତୁ କଲେଜର ପଡ଼ିଆ ନାହିଁ ଏବଂ ନିଜ ପ୍ଲେଗ୍ରାଉଣ୍ଡ ନାହିଁ, ସେଥିପାଇଁ ସେମାନେ କୌଣସି ପ୍ରକାର ଫଙ୍କସନ୍ କରୁନାହାନ୍ତି। ଏକୁ ନେଇକି ପିଲାଙ୍କ ମଧ୍ୟରେ ଅଶାନ୍ତି ବଢ଼ିବାକୁ ଲାଗିଛି। ଯେହେତୁ ଫିସ୍ ନିଆହେଉଛି, ଫିସ୍କୁ କୋଉ ହେଡ୍ରେ ଖର୍ଚ୍ଚ ହେଉଛି, ତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ସିଧାସଳଖ ଯିବା ଯିଏ ଟିଏଫ୍ କଲେଜ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ତଥା ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ମଧୁସୂଦନ ସାହୁ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଟ୍ରଷ୍ଟଫଣ୍ଡ କଲେଜର ବିଗତ ବର୍ଷର ଦାବି ଥିଲା ଯେ କାହିଁକି କଲଚରାଲ ପ୍ରୋଗ୍ରାମ ହେଉନାହିଁ, ଯେହେତୁ କଲଚରାଲ ପ୍ରୋଗ୍ରାମ କର ବୋଲି କହୁଛନ୍ତି, ଯିଏ ଅଛନ୍ତି ଅଧ୍ୟକ୍ଷ, ଯିଏ ପ୍ରିନ୍ସିପାଲ ସରୋଜ କୁମାର ଦେବତା, ତାଙ୍କୁ ଧମକ ଦେଉଛନ୍ତି ଏବଂ ସବୁ ଛୁଆଙ୍କ ମାର୍କ କଟିବା ପାଇଁ ତାଙ୍କୁ କହୁଛନ୍ତି। ଏଥିରେ ଅତିଷ୍ଠ ହେଇ ଆପଣ ଛୁଆମାନେ ଆପଣଙ୍କ ପାଖକୁ ଆସିଛନ୍ତି, କ'ଣ କହିବେ?
ନାଇଁ, ଆଜି ଷ୍ଟୁଡେଣ୍ଟସ୍ ମାନେ ଆସିଥିଲେ। ତାଙ୍କର ଗ୍ରିଭେନ୍ସ ଥିଲା ଯେ ସେମାନେ ସ୍ପୋର୍ଟସ କରିବାକୁ ଚାହୁଁଛନ୍ତି ତାଙ୍କର କଲେଜରେ। ଆଉ ତାଙ୍କର ଗ୍ରିଭେନ୍ସ ଏଟା ବି ଥିଲା ଯେ ତାଙ୍କର କଲେଜରେ ସେଗୁଡ଼ା କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ତାଙ୍କର ଗ୍ରିଭେନ୍ସଟା ଆମେ ରିସିଭ୍ କରିଛୁ ଏବଂ ପ୍ରିନ୍ସିପାଲଙ୍କ ସହିତ ଡିସ୍କସ୍ କରିକି ପ୍ରିନ୍ସିପାଲଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯିବ, ଯଦି ତାଙ୍କର ସେଇ ପ୍ରୋଗ୍ରାମ ଗୁଡ଼ିକ କରିବା ପାଇଁ ତାଙ୍କର ଆଡ଼ମିସନରେ ତାଙ୍କର ଗାଇଡ଼ଲାଇନରେ ସେଗୁଡ଼ାକ ଅଛି, ତାହେଲେ ସେଗୁଡ଼ାକ ନିଶ୍ଚିତ ଭାବରେ କରିବେ। ତେଣୁ ସେଇ ହିସାବରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ। ତାଙ୍କର ଗ୍ରିଭେନ୍ସ ଆମେ ରିସିଭ୍ କରିଛୁ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କର କଲଚରାଲ ପ୍ରୋଗ୍ରାମ କରାହଉନି, ତାଙ୍କ ପାଇଁ ପ୍ରତିବର୍ଷ ରିନ୍ୟୁଆଲରେ ପ୍ରଥମ ଫିସ୍ ନିଆହେଉଛି। ଏତେ ଗୁଡ଼ାଏ ଫିସ୍, ଲକ୍ଷ ଲକ୍ଷ ଟଙ୍କା ଫିସ୍, ବର୍ତ୍ତମାନ ସେଟା କୋଉ ହେଡ୍ରେ ଖର୍ଚ୍ଚ ହେଉଛି, କାହା ପକେଟକୁ ଅଛି, ଏ ତଦନ୍ତ କରି ଆପଣ?
ସେଇ ଜିନିଷ ତାଙ୍କର ଯେଉଁ ଗ୍ରିଭେନ୍ସେସ୍ ଅଛି, ସେଟା ଆମର ପ୍ରିନ୍ସିପାଲଙ୍କୁ ମଧ୍ୟ ସେଇ ବିଷୟରେ ଆମେ ଇନଷ୍ଟ୍ରକ୍ସନ ଦେବୁ। ତାଙ୍କର ଯେଉଁ ଫିସ୍ କଲେକ୍ସନ ଯଦି କରାହେଉଛି, ତାହେଲେ ତାକୁ ସେ କେଉଁ ହିସାବରେ ୟୁଜ୍ କରୁଛନ୍ତି, ସେଟା ମଧ୍ୟ ସେ ଜଣେଇବେ। ତାଙ୍କୁ ସେଇ ହିସାବରେ ଇନଷ୍ଟ୍ରକ୍ସନ ଦିଆଯିବ।
ଯେତେବେଳେ କଲଚରାଲ ପ୍ରୋଗ୍ରାମ କହୁଛନ୍ତି ଛାତ୍ରଛାତ୍ରୀମାନେ, ପ୍ରତିବର୍ଷ ତାଙ୍କୁ ଧମକ ଆଉଛି ଯେ ତମେ ପ୍ରୋଗ୍ରାମ କଥା କହିଲେ ତମ ମାର୍କ କଟାଯିବ, ଏମିତି ଅଭିଯୋଗ ଆଉଛି।
ନାଇଁ, ସେମାନେ ସେଭଳିଆ ଅଭିଯୋଗ ଯେଉଁ କରୁଛନ୍ତି, ସେଟା ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯିବ ପ୍ରିନ୍ସିପାଲଙ୍କୁ ଯେ ସେଥିରେ ମାର୍କ କଟିବାର ତ ସେମିତି କିଛି ନାହିଁ। ପିଲା ଯଦି ଭଲ ପଢୁଛି, ସେ ମାର୍କ ପାଇବ। କୌଣସି ପ୍ରୋଗ୍ରାମ ପାଇଁ ମାର୍କ ସେମିତି କଟିବ ସେମିତି କିଛି ନୁହେଁ। ତେଣୁ ପ୍ରିନ୍ସିପାଲଙ୍କୁ ସେଇ ହିସାବରେ ମଧ୍ୟ ଜଣାଇ ଦିଆଯିବ ଯେ ସେମାନେ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଭଲ ଭାବେ ତାଙ୍କ ଡିସ୍କସନ୍ କରନ୍ତୁ, ତାଙ୍କର ଯାହା ପ୍ରୋବ୍ଲେମ୍ ଅଛନ୍ତି ସେଟା ବୁଝନ୍ତୁ ସେଇ ହିସାବରେ।
ପ୍ରତି କଲେଜରେ ପ୍ରୋଗ୍ରାମ ହଉଛି, ଟ୍ରଷ୍ଟଫଣ୍ଡ କଲେଜରେ କାହିଁ ହଉନି? ଯଦି କରାଯିବ ଅସୁବିଧା କୋଉଠି ରହିଲା?
ନା, ଅସୁବିଧା ତ ହେବା କଥା ନୁହେଁ। ତେଣୁ ପ୍ରିନ୍ସିପାଲଙ୍କୁ ମଧ୍ୟ ସେଇ ହିସାବରେ କୁହାଯିବ। ଯଦି ପ୍ରୋଗ୍ରାମ ତ ସବୁ କଲେଜରେ ଯେହେତୁ ହେଉଛି, ସେଠି ବି ହେବା କଥା। ପିଲାମାନେ ତାଙ୍କର କୋ କରିକୁଲାର ଆକ୍ଟିଭିଟିସ୍ କରିପାରିବେ, ଦେଖେଇ ପାରିବେ। ତେଣୁ ସେଇଟା ଇନଷ୍ଟ୍ରକ୍ସନ ଦିଆଯିବ ପ୍ରିନ୍ସିପାଲ।
ତ ଦେଖୁଥିବେ, ଯିଏ ଟ୍ରଷ୍ଟଫଣ୍ଡ କଲେଜର ଅଧ୍ୟକ୍ଷା ଅଛନ୍ତି ମଧୁଛନ୍ଦା ସାହୁଙ୍କ ପ୍ରତିକ୍ରିୟା। ଇଏ କଲେଜର କ୍ୟାମ୍ପେନ୍ ନୁହଁ କି କଲେଜର ଇଲେକ୍ସନ ନୁହଁ, ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ପାଇଁ ଇଏ କଲଚରାଲ ପ୍ରୋଗ୍ରାମ। ଯେହେତୁ 5 ବର୍ଷ ପିଲା ପଢ଼ିଲେଣି ଏବଂ ତାଙ୍କର ପ୍ରତି ରିନ୍ୟୁଆଲରେ ପ୍ରତିବର୍ଷ କଲଚରାଲ ପ୍ରୋଗ୍ରାମ ପାଇଁ ଫିସ୍ ନିଆହେଉଛି। ତେବେ ଦୀର୍ଘ 28 ବର୍ଷ ହବ, ଇଏ ଗୋଟେ ଯୁଗ ପାଇଗଲାଣି, କାହିଁକି ଟ୍ରଷ୍ଟଫଣ୍ଡ କଲେଜରେ ଇଏ କଲଚରାଲ ପ୍ରୋଗ୍ରାମ ହଉନି? ଏଥିପାଇଁ କ'ଣ ପାଇଁ ଅଧ୍ୟକ୍ଷା ଏଥିରେ ତଦନ୍ତ କରୁନାହାନ୍ତି? ଇଏ ବଡ଼ ପ୍ରଶ୍ନ ଉଠିଛି। ତେବେ ସେଇ ଲକ୍ଷ ଲକ୍ଷ ଟଙ୍କା କୋ ହେଡ୍ରେ ଖର୍ଚ୍ଚ ହେଉଛି, ସେ ପଇସା କୋ ଆକାଉଣ୍ଟ ଯାଉଛି, ତା ତଦନ୍ତ ଯେହେତୁ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ମଧୁସୂଦନ ସାହୁ, ୟା ତଦନ୍ତ କରିବେ ଏବଂ ପ୍ରିନ୍ସିପାଲ ସାଙ୍ଗେ କଥା ହେଇକରି ଆଗକୁ ପଦକ୍ଷେପ ନେବେ। ଏକୁ ନେଇକି ପିଲାଙ୍କ ମନରେ ଯେଉଁ ଅଶାନ୍ତି ଅଛି, ସେ ଅଶାନ୍ତି କେବେ ଦୂର ହେବ ଏବଂ ଚଳିତ ବର୍ଷ ପିଲାଙ୍କ ପାଇଁ ଏ କଲଚରାଲ ପ୍ରୋଗ୍ରାମ ହେବ କି ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯିବ, ତାହା ଉପରେ ଟ୍ରଷ୍ଟଫଣ୍ଡ କଲେଜର ଛାତ୍ରଛାତ୍ରୀଙ୍କ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।